କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ବତୀଘର ନଦୀରେ ଏକ ପର୍ଯ୍ୟଟକଙ୍କ ଡଙ୍ଗା ଓଲଟି ପଡ଼ିଛି। ଏହି ପର୍ଯ୍ୟଟକମାନେ ଜଗସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ହଂସିଣା ଗାଁର ବୋଲି ଜଣାପଡ଼ିଛି। ସ୍ଥାନୀୟ ବତୀଘର ପଞ୍ଚାୟତର ଲୋକେ ଘଟଣାସ୍ଥଳରୁ ୩୫ ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ମୃତ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ତେବେ ପାଣିରେ ବୁଡ଼ି ନିଖୋଜଙ୍କ ସଂଖ୍ୟା ପ୍ରଥମେ ୭ କୁହାଯାଉଥିବା ବେଳେ ଏବେ ୧୦ କୁହାଯାଉଛି। ତେବେ ସଠିକ୍ ନିଖୋଜଙ୍କ ସଂଖ୍ୟା ମିଳିପାରିନି। ଏହି ପର୍ଯ୍ୟଟକମାନେ ବଙ୍ଗୋପସାଗର ମଧ୍ୟରେ ଥିବା ହୁକିଟୋଲା ବୁଲି ଫେରୁଥିଲେ। ଜଗସିଂହପୁର ଜିଲ୍ଲା ମହାନଦୀର ଭୂତମୁଣ୍ଡାଇ ପୋଲ ନିକଟରୁ ଏକ ଟାପା ଡଙ୍ଗାରେ କୁଜଙ୍ଗ ଥାନା ହଂସିଣା ଗାଁର ଲୋକେ ବଙ୍ଗୋପସାଗର ମଧ୍ୟରେ ରହିଥିବା ହୁକିଟୋଲା ବୁଲି ଆସିଥିଲେ। ହୁକିଟୋଲାରେ ପିକନିକ୍ ସାରି ସେମାନେ ଘରକୁ ଫେରୁଥିଲେ। ହୁକିଟୋଲାରୁ ବୁଟ୍ଟି ବତୀଘର ନଦୀ ଦେଇ ମହାନଦୀରେ ପହଞ୍ଚିବାର ଥିଲା। ବତୀଘର ପଞ୍ଚାୟତର ନିପାଣିଆଠାରେ ଜଣେ ବୃଦ୍ଧାଙ୍କୁ ଶୌଚ ଲାଗିବାରୁ ବୋଟ୍ ଚାଳକ ବୋଟ୍ ଅଟକାଇବାକୁ ଆରମ୍ଭ କରିଥିବା ବେଳେ ସାମ୍ନା ପଟୁ ଆଉ ଏକ ମାଛଧରା ବୋଟ୍ ଆସୁଥିଲା। ମାଛଧରା ବୋଟ୍ ଏହି ବୋଟ୍ରେ ପିଟି ହେବାର ଆଶଙ୍କା କରି ବୋଟ୍ରେ ଥିବା ଯାତ୍ରୀମାନେ ହଠାତ୍ ଚିତ୍କାର କରି ବୋଟ୍ର ଗୋଟିଏ ପାଖକୁ ଚାଲି ଯାଇଥିଲେ। ଫଳରେ ବୋଟ୍ଟି ଭାରସାମ୍ୟ ହରାଇ ସେଠାରେ ବୁଡ଼ି ଯାଇଥିଲା। ବୋଟ୍ ବୁଡ଼ିବା ବେଳକୁ ପ୍ରାୟ ଅନ୍ଧାର ହୋଇଯାଇଥିଲା। ପାଖରେ ଥିବା ନିପାଣିଆ ଗାଁ ଲୋକେ ମିଶି ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବାକୁ ନଦୀକୁ ଡେଇଁ ପଡ଼ିଥିଲେ। ପାଣି ଭିତରୁ ଅଣ୍ଡାଳି ୩୫ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ପ୍ରଭାତୀ ସ୍ୱାଇଁ ନାମକ ଜଣେ ମହିଳା ମୃତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତେବେ ନିଖୋଜଙ୍କ ସଂଖ୍ୟା ସଠିକ୍ ଭାବେ କହିହେଉନି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।